ଥାଉ, ସେଇଟା ସମ୍ଭବ। ଖାଲି ଫଟୋ ନିଅ।
ହିନ୍ଦୁଙ୍କ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ହିନ୍ଦୁଙ୍କ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ହିନ୍ଦୁଙ୍କ ସୁରକ୍ଷା ଆମର ଦାବି।
ସମଗ୍ର ଭାରତବର୍ଷରେ ହିନ୍ଦୁମାନେ ଅତ୍ୟାଚାରିତ। କେବଳ ଯେ ବାଂଲାଦେଶରେ ନୁହନ୍ତି, ଜାମ୍ମୁ କାଶ୍ମୀରରେ ବି ହିନ୍ଦୁ ହତ୍ୟା ହେଇଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ନାଗାଲାଣ୍ଡ, ମିଜୋରାମ, ମଣିପୁର, ଆସାମ ଭଳି ଯେଉଁ ରାଜ୍ୟରେ ହିନ୍ଦୁ ବର୍ତ୍ତମାନ 20%କୁ ପଳେଇ ଆଇଲେଣି। ବର୍ତ୍ତମାନ ବ୍ରହ୍ମପୁରରେ ରୋହିଙ୍ଗିଆ ମୁସଲମାନ ମାନଙ୍କୁ ରେସନ କାର୍ଡ ଦିଆହେଇଛି, ତାର ତଦନ୍ତ କରାଯାଉ। ସେମାନଙ୍କୁ ଘର ଯୋଗାଇ ଦିଆଯାଇଛି। ରୋହିଙ୍ଗିଆ ମୁସଲମାନ ମାନଙ୍କୁ ବ୍ରହ୍ମପୁର ଭଳିଆ ମହାନଗରରେ, ତାର ଦାବି ସତ୍ତ୍ୱେ କେହି ଶୁଣି ନାହାନ୍ତି। ତେଣୁ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟରେ ସାଧୁ ସନ୍ଥ, ମହନ୍ତ, ବିଭିନ୍ନ ପ୍ରକାର ଗଣମାଧ୍ୟମ ପ୍ରତିନିଧି ଆଉ ହିନ୍ଦୁ ସଂଗଠନର ପଦାଧିକାରୀମାନେ ଏକତ୍ରିତ ହେଉଛନ୍ତି। ଆଉ ଅଳ୍ପ ସମୟ ପରେ ଆମର ଏଇ ମେମୋରାଣ୍ଡମ ଦିଆଯିବ, ଯୋଉଟାକି ସେଠାକୁ ଆର୍ମଡ ଫୋର୍ସ ପଠାନ୍ତୁ, drive it out the illegal Bangladeshi migrants from the soil of our country, save humanity, respect human rights. ଜୟ ଜଗନ୍ନାଥ ମହାପ୍ରଭୁ, ଭାରତ ମାତା କି ବନ୍ଦେ। ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ମୁଁ ଶ୍ରୀ ପଦ୍ମଚରଣ ଦାସ, ସିଇଓ ତଥା କେଶରୀୟ ଜାଗୃତି ମଞ୍ଚର ଓଡ଼ିଶା ରାଜ୍ୟର ପ୍ରବକ୍ତା, ଅଖିଳ ଭାରତୀୟ ହିନ୍ଦୁ ମହାସଭାର ଚିଫ୍, ଓଡ଼ିଶାର ଚିଫ୍ ପଦ୍ମଚରଣ ଦାସ। ଜୟ ଜଗନ୍ନାଥ।